ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 24 ତାରିଖ ବୁଧବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ମୁହାଁମୁହିଁ ଧକ୍କା ହେଲା ସେନା ହେଲିକପ୍ଟର, 10 ଯବାନ ଶହୀଦ। ମଙ୍ଗଳବାର ମାଲେସିଆ ନୌସେନାର ଦୁଇ ହେଲିକପ୍ଟର ମଝି ଆକାଶରେ ମୁହାଁମୁହିଁ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 10 ଜଣ ଯବାନଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଭୟାବହ ଦୁର୍ଘଟଣାର ଏକ ଭିଡିଓ ସୋସିଆଲ ମିଡିଆ ଜରିଆରେ ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ମଙ୍ଗଳବାର ସକାଳେ ନୌସେନା ପକ୍ଷରୁ ସମରାଭ୍ୟାସ ଆରମ୍ଭ ହୋଇଥିଲା। ଏଥିରେ ଅନେକ ହେଲିକପ୍ଟର ଅଂଶଗ୍ରହଣ କରିଥିଲେ। 10ରୁ ଅଧିକ ହେଲିକପ୍ଟର ଆକାଶରେ ଉଡୁଥିବା ବେଳେ ଦୁଇଟି ହେଲିକପ୍ଟର ପରସ୍ପର ସହ ପିଟି ହୋଇଥିଲେ। ଏହାପରେ ହେଲିକପ୍ଟର ଦୁଇଟିରେ ନିଆଁ ଲାଗିଯିବା ସହିତ ଉଭୟ ତଳକୁ ଖସି ପଡ଼ିଥିଲେ। ଧକ୍କା ପରେ ଗୋଟିଏ ହେଲିକପ୍ଟର ନୌସେନା ଘାଟିର ଟ୍ରାକରେ ଖସି ପଡ଼ିଥିବା ବେଳେ ଅନ୍ୟଟି ଏକ ସୁଇମିଂ ପୁଲରେ ଖସି ପଡ଼ିଥିଲା। ଦୁଇଟି ଯାକ ହେଲିକପ୍ଟରରେ ମୋଟ 10 ଜଣ ଯବାନ ରହିଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ସମସ୍ତଙ୍କର ମୃତ୍ୟୁ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତୀୟ ନୌସେନାରେ ଚାକିରି ସୁଯୋଗ, ଅଷ୍ଟମ ପାସ୍ ପ୍ରାର୍ଥୀ ବି କରିପାରିବେ ଆବେଦନ। ଅନେକ ଯୁବକଙ୍କର ଲକ୍ଷ୍ୟ ଥାଏ ଭାରତୀୟ ନୌସେନାରେ ଚାକିରି କରିବା ପାଇଁ। ଏନେଇ ସେମାନେ ବହୁ ପୂର୍ବରୁ ନିଜକୁ ପ୍ରସ୍ତୁତ କରନ୍ତି। ଆପଣ ଯଦି ଭାରତୀୟ ନୌସେନାରେ ଚାକିରି ପାଇବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ସୁଯୋଗ। ଏନେଇ ଇଣ୍ଡିଆନ ନେଭି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଇଣ୍ଡିଆନ ନେଭିରେ ଆପ୍ରେଣ୍ଟିସିପ୍ ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ପ୍ରାୟ 300ଟି ପଦବୀ ପୂରଣ ହେବ। ସବୁଠାରୁ ବଡ଼ କଥା ହେଲା ଯେ ଏନେଇ ଅଷ୍ଟମ ଓ ଦଶମ ପାସ୍ କରିଥିବା ପିଲାମାନେ ମଧ୍ୟ ଆବେଦନ କରିପାରିବେ। ଅନଲାଇନରେ ଆବେଦନ ଆରମ୍ଭ ହୋଇଯାଇଛି। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଇଣ୍ଡିଆନ ନେଭିର ଅଫିସିଆଲ ୱେବସାଇଟ୍ indiannavy.nic.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ ଆବେଦନ ଆରମ୍ଭ 23 ଏପ୍ରିଲ 2024ରୁ ହୋଇଯାଇଛି। ଅନଲାଇନ ଆବେଦନ ଶେଷ ତାରିଖ ରହିଛି 10 ମେ 2024। ବୟସ ସୀମା ହେଉଛି ସର୍ବନିମ୍ନ ବୟସ 14 ବର୍ଷ, ସର୍ବାଧିକ ବୟସ 18 ବର୍ଷ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜଳୁଛି ରାଜଧାନୀ। ଓଡ଼ିଶାରେ ସବୁଠୁ ଉତ୍ତପ୍ତ ସହର ଭୁବନେଶ୍ୱର। କାଳବୈଶାଖୀ ପାଇଁ ତାତିରୁ 2 ଦିନ ହେଲା ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ଆଗକୁ ଆହୁରି ଖରା ଜାଳିବ। ଏହି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 26 ତାରିଖରେ ଫେରିବ ଗ୍ରୀଷ୍ମର ଲହରୀ। ତା ସହିତ 27 ତାରିଖରେ ରାଜ୍ୟର ଅଧା ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇପାରେ ବୋଲି କୁହାଯାଉଛି। ସେପଟେ ମଙ୍ଗଳବାର ଭୁବନେଶ୍ୱର ରହିଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଦିନ 2:30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 41.8 ଡିଗ୍ରୀ ସେଲସିୟସ ରହିଥିଲା। ଚାନ୍ଦବାଲିରେ 40.4 ଡିଗ୍ରୀ, ବାଲେଶ୍ୱରରେ 40.3 ଡିଗ୍ରୀ ରହିଛି ପାରଦ। କାଳବୈଶାଖୀ ଅନ୍ୟପଟେ ଜଳୁଛି ସାରା ରାଜ୍ୟ। ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ଆଗାମୀ 4 ଦିନ ଯାଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆଜି ଓ ଆସନ୍ତାକାଲି ରାଜ୍ୟରେ ଅଧିକାଂଶ ସ୍ଥାନରେ ତାପମାତ୍ରା ସାମାନ୍ୟ ହ୍ରାସ ଘଟିବ। ପାରଦ 2ରୁ 3 ଡିଗ୍ରୀ ଖସିଲେ ବି ଏହା 41 ଡିଗ୍ରୀ ପାଖାପାଖି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ଲୋକମାନଙ୍କୁ ସତର୍କତା ଅବଲମ୍ବନ ଜାରି ରଖିବାକୁ କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅରବିନ୍ଦ କେଜରିୱାଲ ଓ କେ କବିତାଙ୍କୁ କୋର୍ଟରୁ ମିଳିଲା ଝଟକା। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ମଙ୍ଗଳବାର ଏକ୍ସାଇଜ ପଲିସି ସ୍କାମ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ପୁଣି ଥରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସଦ୍ୟତମ ମାମଲାରେ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ଏକ୍ସାଇଜ ମାମଲା ସହ ଜଡ଼ିତ ଇଡି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନ୍ୟାୟିକ ହେଫାଜତକୁ ମେ 7 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। କେଜରିୱାଲଙ୍କ ସହ Rouse Avenue Court excise policy scam ସହ ଜଡ଼ିତ ସିବିଆଇ ମାମଲାରେ ବିଆରଏସ୍ ନେତା କେ କବିତାଙ୍କୁ ବୁକ୍ କରିଛନ୍ତି। କବିତାଙ୍କ ନ୍ୟାୟିକ ହେଫାଜତ ମଧ୍ୟ ମେ 7 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୋର 90 ସେକେଣ୍ଡ ଭାଷଣ କଂଗ୍ରେସରେ ଆତଙ୍କ ଖେଳାଇ ଦେଇଛି, କହିଲେ ମୋଦି। କଂଗ୍ରେସ ମହିଳାଙ୍କ ଠାରୁ ସେମାନଙ୍କ ମଙ୍ଗଳସୂତ୍ର ଛଡ଼ାଇ ନେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଭାଷଣ ଏବେ ବିବାଦର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ତଥାପି ପ୍ରଧାନମନ୍ତ୍ରୀ ମୋଦି ନିଜ ଭାଷଣରେ କାୟମ ରହିବା ସହ ସେ ଦେଶ ସାମ୍ନାରେ ସତ୍ୟକୁ ଉପସ୍ଥାପନ କରିଥିବା କହିଛନ୍ତି। ସେ ନିଜର ଆକ୍ରମଣକୁ ଆହୁରି ଶାଣିତ କରି କହିଛନ୍ତି ଯେ କଂଗ୍ରେସ ଏବେ ଆପଣଙ୍କ ସମ୍ପତ୍ତି ଛଡ଼ାଇ ନେବାକୁ ବଡ଼ ଷଡ଼ଯନ୍ତ୍ର କରୁଛି। ସେ ଆପଣଙ୍କ ସମ୍ପତ୍ତିକୁ ତାର ସ୍ୱତନ୍ତ୍ର ଲୋକ ମଧ୍ୟରେ ବାଣ୍ଟିବାକୁ ଚାହୁଁଛି ବୋଲି ମୋଦି କହିଛନ୍ତି। ରାଜସ୍ଥାନର ଟଙ୍କରେ ଗୋଟିଏ ନିର୍ବାଚନୀ ସଭାକୁ ସମ୍ବୋଧନ କରି ମୋଦି କହିଛନ୍ତି ଯେ ସେ ଦେଇଥିବା 90 ସେକେଣ୍ଡ ଭାଷଣ ପୁରା କଂଗ୍ରେସ ଓ ବିରୋଧୀ ମେଣ୍ଟ ଇଣ୍ଡିଆରେ ଆତଙ୍କ ଖେଳାଇ ଦେଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କାଙ୍କେର ଏନକାଉଣ୍ଟର ଘଟଣା, 29 ମାଓବାଦୀଙ୍କ ଶବ ଚିହ୍ନଟ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲାରେ ଗତ 16 ତାରିଖରେ ପୋଲିସ ଓ ନକ୍ସଲ ଗୁଳି ବିନିମୟରେ 29 ଜଣ ନକ୍ସଲ ମୃତ୍ୟୁବରଣ କରିଥିଲେ। ସେମାନଙ୍କର ଚିହ୍ନଟ ସରିଛି। ସମସ୍ତ ମୃତ ନକ୍ସଲଙ୍କ ନାମରେ ଘୋଷିତ ପୁରସ୍କାର ଟଙ୍କା ଏବଂ ବନ୍ଧୁକର ମୂଲ୍ୟ ହେଉଛି 1,85,55,000 ଟଙ୍କା ବୋଲି ପୋଲିସ କହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।
ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ପାଇଲାନି ଷ୍ଟାର, ବାଦ ପଡ଼ିଲେ ସିଦ୍ଧାନ୍ତ, ଅରବିନ୍ଦ ଏବଂ ଆକାଶ। ବିଜେପି ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ପାଇଲେନି ଅଲିଉଡ ଷ୍ଟାର। ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଅଲିଉଡ ଷ୍ଟାରଙ୍କୁ ଦଳ ଷ୍ଟାର ପ୍ରଚାର ତାଲିକାରେ ସାମିଲ କରିନି। ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ ଏବଂ ଅରବିନ୍ଦ ରାୟଙ୍କ ଭଳି ଅଲିଉଡ ଷ୍ଟାରଙ୍କୁ ବିଜେପି ଆଗାମୀ ସାଧାରଣ ନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରିନି, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବଢୁଛି ଗ୍ରୀଷ୍ମ ପ୍ରବାହ, ବିଭିନ୍ନ ସ୍ଥାନରେ ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଶିମିଳିପାଳ ଜଙ୍ଗଲରେ ଧୀରେ ଧୀରେ କାୟା ବିସ୍ତାର କରୁଛି ନିଆଁ। ବଢୁଛି ଗ୍ରୀଷ୍ମ ପ୍ରବାହ, ବିଭିନ୍ନ ସ୍ଥାନରେ ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ନିଆଁ ଲିଭାଇବା ପାଇଁ ଚାଲିଛି ପ୍ରୟାସ। ଖରା ପ୍ରକୋପ ବଢିବା ସହ ତାପମାତ୍ରା ବଢୁଛି। ସେହିଭଳି ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ଏପର୍ଯ୍ୟନ୍ତ ଲିଭି ପାରୁନି। ଧୀରେ ଧୀରେ କାୟା ବିସ୍ତାର କରିଚାଲିଛି ନିଆଁ। ନିଆଁ ଲାଗିବା ଯୋଗୁଁ ବହୁ ମୂଲ୍ୟବାନ ଗଛ ସହ ବହୁ ଔଷଧୀୟ ଗୁଳ୍ମ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ବଢି ବଢି ଚାଲିଥିବା ବେଳେ ନିଆଁ ଲିଭାଇବାକୁ ନାକେଦମ ହୋଇପଡ଼ିଛନ୍ତି ବନ ବିଭାଗ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜିଠାରୁ ଆହୁରି କମ୍ପିବ ପ୍ରଚାର ମଇଦାନ। ହିଞ୍ଜିଳି ଓ ଶେରଗଡ଼ରୁ ଆରମ୍ଭ ହେବ ନବୀନ ଶୋ। କମ୍ପୁଛି ନିର୍ବାଚନ ମଇଦାନ। 2024 ନିର୍ବାଚନୀ ବିଗୁଲ ବାଜିବା ପରେ ସମସ୍ତ ରାଜନୈତିକ ଦଳ ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ନିର୍ବାଚନକୁ ନଜର ରଖି ସମସ୍ତ ଛାମୁଆ ଦଳ ଆରମ୍ଭ କରି ସାରିଲେଣି ଅଙ୍କକଷା। ବର୍ତ୍ତମାନ ଶାସକ ଦଳ ବିଜୁ ଜନତା ଦଳ ପୁଣି ଥରେ ଶାସନ ଗାଦିରେ ବସିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଚେହେରାକୁ ନେଇ ନିର୍ବାଚନ ଲଢ଼େଇ ଆରମ୍ଭ ହୋଇଛି। ବିଧାନସଭା ସହ ଲୋକସଭା ପାଇଁ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ସକାଳ 10ଟା 30 ମିନିଟରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟ ନିକଟରେ ନିର୍ମିତ ଅସ୍ଥାୟୀ ହେଲିପ୍ୟାଡରେ ଅବତରଣ କରିବେ। ସେଠାରୁ ସଭାସ୍ଥଳକୁ ଯାଇ ଉପସ୍ଥିତ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବେ। ଏହାପରେ ସେ 11ଟା 30 ମିନିଟରେ ଗଞ୍ଜାମ ଶେରଗଡ଼ ବସଷ୍ଟାଣ୍ଡରେ ନିର୍ମିତ ହେଲିପ୍ୟାଡରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ସେ ସଭାସ୍ଥଳକୁ ଯାଇ ଜନସଭାକୁ ସମ୍ବୋଧିତ କରିବା ପରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ନବୀନ ପଟ୍ଟନାୟକଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଉପସ୍ଥିତ ରହିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଜେପିର ମହାମିଶ୍ରଣ, ବିଜେଡି ଛାଡ଼ି ପଦ୍ମ ଧରିଲେ 8000 କର୍ମୀ। ଗଞ୍ଜାମ ଜିଲ୍ଲା ଖଲିକୋଟରେ ବିଜେପିରେ ହୋଇଛି ମହାମିଶ୍ରଣ, ଶକ୍ତି ପ୍ରଦର୍ଶନ କରିଛି ଦଳ। ବିଜେଡି ଛାଡ଼ି ପଦ୍ମ ଧରିଛନ୍ତି 8000ରୁ ଅଧିକ କର୍ମୀ। ଖଲିକୋଟ କଞ୍ଚଣା ପଞ୍ଚାୟତର ସମିତି ସଭ୍ୟ ଚିତ୍ରସେନ ଘୋଷଙ୍କ ଆହ୍ୱାନରେ 8000ରୁ ଅଧିକ କର୍ମୀଙ୍କ ସହ ପାଞ୍ଚଟି ପଞ୍ଚାୟତର ସରପଞ୍ଚ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଳ ସିଂ ତୋମାର, ପୂର୍ବତନ ବିଜେପି ସଭାପତି ସମୀର ମହାନ୍ତି, ବିଜେପି ଆସିକା ଲୋକସଭା ପ୍ରାର୍ଥୀ ଅନିତା ସୁବର୍ଦ୍ଦର୍ଶନୀ ପଟ୍ଟନାୟକ ଓ ଖଲିକୋଟ ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅରୁଣ ଗୋଭିଲଙ୍କ ରୋଡ ଶୋରେ ଚୋରି, ପର୍ସ, ମୋବାଇଲ ଫୋନ ସହ 36,000 ଟଙ୍କା ନେଇଗଲେ ଚୋର। ନିର୍ବାଚନ ପ୍ରଚାର ରାଲିରେ ଚୋରି। ଉତ୍ତରପ୍ରଦେଶର ମେରଠରେ ବିଜେପି ପ୍ରାର୍ଥୀ ଅରୁଣ ଗୋଭିଲଙ୍କ ରୋଡ ଶୋ ବେଳେ ପକେଟ ଖାଲି କରିଦେଲେ ଚୋର। 10ରୁ ଅଧିକ ଲୋକଙ୍କ ପର୍ସ, ମୋବାଇଲ ଫୋନ ସହ 36,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଲୋକେ ଥାନାରେ ପହଞ୍ଚି ଅଭିଯୋଗ କରିବା ପରେ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। କୁହାଯାଉଛି ଯେ ଚୋରି କରୁଥିବା ଏହି ଗ୍ୟାଙ୍ଗ ଦିଲ୍ଲୀରୁ ଆସିଥିଲା। ବର୍ତ୍ତମାନ ଘଟଣାର ଅଧିକ ତଦନ୍ତ ଚାଲିଛି। ଏହି ଘଟଣା ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆସୁଛି ଜଳ ପ୍ରଳୟ, ସାଟେଲାଇଟ୍ ଫଟୋରୁ ବଡ଼ ରହସ୍ୟ ଖୋଲିଲା ଇସ୍ରୋ। ଦୀର୍ଘ ବର୍ଷ ଧରି ହିମାଳୟ ଭାରତର ମୁକୁଟ ହୋଇ ରହିଛି। ଏହା ଭାରତର ପ୍ରାକୃତିକ ପ୍ରହରୀ ଓ ଜଳବାୟୁ ବିଭାଜନକାରୀ ମଧ୍ୟ। ସାଇବେରିଆରୁ ଆସୁଥିବା ଶୀତଳ ପବନକୁ ରୋକିବା ସହ ଭାରତରେ ଏକ ସ୍ୱତନ୍ତ୍ର ଜଳବାୟୁ ପ୍ରଣାଳୀ ସୃଷ୍ଟି କରିଥାଏ। କିନ୍ତୁ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନର ନୂଆ ରିପୋର୍ଟରୁ ଜଣାପଡ଼ିଛି ଯେ ଖୁବ୍ ଶୀଘ୍ର ଉତ୍ତରର ଏହି ମୁକୁଟ ତଥା ପ୍ରହରୀ ଦେଶରେ ପ୍ରଳୟ ସୃଷ୍ଟି କରିପାରେ। ବଡ଼ ବଡ଼ ଗ୍ଲେସିୟର, ବିଶାଳ ବରଫ କୁଦମାନ ପାଇଁ ହିମାଳୟର ତୃତୀୟ ମେରୁ ମଧ୍ୟ କୁହାଯାଏ। ଇସ୍ରୋ ଚେତାବନୀ ଦେଇଛି ଯେ ବିଶ୍ୱତାପନ କାରଣରୁ ହିମାଳୟ ଏହି ଗ୍ଲେସିୟର ବା ହିମପିଣ୍ଡଗୁଡ଼ିକ ଦ୍ରୁତଗତିରେ ତରଳି ଯାଉଛି। ସୋମବାର ଇସ୍ରୋ କହିଛି ଯେ ଦଶନ୍ଧିର ସାଟେଲାଇଟ୍ ଚିତ୍ରକୁ ବିଶ୍ଳେଷଣ କରୁଥିବା ନୂତନ ଗବେଷଣାରୁ ଜଣାପଡ଼ିଛି ଯେ ଭାରତୀୟ ହିମାଳୟ ଅଞ୍ଚଳରେ ଗ୍ଲେସିୟର ଗୁଡ଼ିକ ଭୟଙ୍କର ବେଗରେ ତରଳୁଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିର୍ବାଚନର 2 ଦିନ ଆଗରୁ ପୁଲିଂ ଅଧିକାରୀମାନଙ୍କୁ ଭୋଟ କେନ୍ଦ୍ରକୁ ପଠାଇବାକୁ ଦାବି। ନିର୍ବାଚନ ତାରିଖର ପୂର୍ବଦିନ ପୁଲିଂ ଅଧିକାରୀମାନଙ୍କୁ ଭୋଟ କେନ୍ଦ୍ରକୁ ନ ପଠାଇ 2 ଦିନ ଆଗରୁ ପଠାଇବାକୁ ଦାବି କରିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ଶିକ୍ଷକ ସଂଘ ଦର୍ଶାଇଛି ଯେ ନିର୍ବାଚନ ସମୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଥିବାରୁ ପୂର୍ବଦିନ ଜିଲ୍ଲାର ମୁଖ୍ୟାଳୟରେ ଯୋଗଦେଇ ନିର୍ବାଚନ ପାଇଁ ଆନୁଷଙ୍ଗିକ ସାମଗ୍ରୀ ସଂଗ୍ରହ କରି ଭୋଟ କେନ୍ଦ୍ରରେ ପହଞ୍ଚିବା ପାଇଁ ସେମାନଙ୍କୁ ସନ୍ଧ୍ୟା ହୋଇଯିବ। ସେଠାରୁ ସେମାନେ ପହଞ୍ଚି ନିର୍ବାଚନ ନିମନ୍ତେ ଆନୁଷଙ୍ଗିକ କାଗଜପତ୍ର ପ୍ରସ୍ତୁତି, ଭୋଟିଂ ମେସିନ୍ ସଜାଡ଼ିବା ଓ ଭୋଟ କେନ୍ଦ୍ରର ପ୍ରସ୍ତୁତି ପାଇଁ ସେମାନଙ୍କୁ ବହୁତ ସମୟ ଲାଗିବ। ତେଣୁ 2 ଦିନ ଆଗରୁ ପୁଲିଂ ପର୍ସନେଲମାନଙ୍କୁ ଭୋଟ କେନ୍ଦ୍ରକୁ ପଠାଇବାକୁ ଓଡ଼ିଶା ନିର୍ବାଚନ ଆୟୋଗକୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ।
ସଂଘ ଓଡ଼ିଶା ତରଫରୁ ଦାବି ଓ ଅନୁରୋଧ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଖରାପ ପାଗ ରହିଲେ ଦେଶରେ ହେବ ମହଙ୍ଗା ମାଡ଼, ନୂଆ ବୁଲେଟିନରେ ଚେତାଇଲା ଆରବିଆଇ। ପ୍ରତିକୂଳ ପାଣିପାଗ କାରଣରୁ ଖୁଚୁରା ସାମଗ୍ରୀ ଦରଦାମ ବଢ଼ିବାର ବିପଦ ହୋଇପାରେ। ଏହା ସହ ବୈଷୟିକ ସ୍ତରରେ ଦୀର୍ଘ ସମୟରୁ ଜାରି ରହିଥିବା ଉତ୍ତେଜନାପୂର୍ଣ୍ଣ ସ୍ଥିତି କାରଣରୁ ଅଶୋଧିତ ତେଲର ମୂଲ୍ୟରେ ଅସ୍ଥିରତା ଜାରି ରହିପାରେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏପ୍ରିଲ ବୁଲେଟିନରେ ଏହା କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଯେତେ ବଡ଼ ବିଜ୍ଞାପନ, ସେତିକି ବଡ଼ କ୍ଷମା ପ୍ରାର୍ଥନା ହେବା ଉଚିତ ବୋଲି କହିଲେ ସୁପ୍ରିମକୋର୍ଟ। ପତଞ୍ଜଳି ଆୟୁର୍ବେଦ ଦ୍ୱାରା ବିଭ୍ରାନ୍ତିକର ବିଜ୍ଞାପନ ଉପରେ ଏକ ମାମଲା ଶୁଣାଣି କରି ସୁପ୍ରିମକୋର୍ଟ ମଙ୍ଗଳବାର କହିଛନ୍ତି ଯେ ରାମଦେବଙ୍କ ମାଲିକାନାରେ ଥିବା କମ୍ପାନୀ ଖବରକାଗଜରେ ସାର୍ବଜନୀନ କ୍ଷମା ପ୍ରାର୍ଥନା ସେହି ଆକାରର ହେବା ଉଚିତ, ଯେଉଁଥିରେ କମ୍ପାନୀ ତାହାର ଉତ୍ପାଦର ବିଜ୍ଞାପନ କରିଥାଏ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିମାନରେ ଗୋଟିଏ ପିଏନ୍ଆର୍ ପିଲାଙ୍କ ପାଇଁ ସଂରକ୍ଷିତ ରହିବ ସିଟ୍, ବିମାନ କମ୍ପାନୀଙ୍କ ପାଇଁ ନିର୍ଦ୍ଦେଶ ଜାରି କଲା ଡିଜିସିଏ। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ପରିବାର ସହ ବିମାନ ଯାତ୍ରା କରୁଥିଲେ 12 ବର୍ଷରୁ କମ୍ ପିଲାଙ୍କୁ ସେମାନଙ୍କ ମାତା ପିତାଙ୍କ ପାଖରେ ଏକ ସିଟ୍ ସୁନିଶ୍ଚିତ କରିବା ନେଇ ଡିଜିସିଏ ପକ୍ଷରୁ ମଙ୍ଗଳବାର ଏକ ବିବୃତ୍ତି ପ୍ରକାଶ ପାଇଛି। ତେବେ ବିମାନ ଯାତ୍ରା ସମୟରେ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଡିଜିସିଏ ଏଭଳି ନିଷ୍ପତ୍ତି ନେଇଛି। ଏନେଇ ଏନ୍ଆଇଏ ଏକ୍ସରେ ଏକ ପୋଷ୍ଟ କରି ସେୟାର କରିଛି। ଡିଜିସିଏ ପକ୍ଷରୁ ଜାରି କରାଯାଇଥିବା ଏକ ବିବୃତ୍ତିରୁ ପ୍ରକାଶ, ଏୟାରଲାଇନ୍ସକୁ ଏହା ସୁନିଶ୍ଚିତ କରିବାକୁ ପଡ଼ିବ ଯେ 12 ବର୍ଷରୁ କମ୍ ପିଲାଙ୍କୁ ସେମାନଙ୍କ ମାତା ପିତା, ଅଭିଭାବକଙ୍କ ସହିତ ସମାନ ପିଏନ୍ଆର୍ ସିଟ୍ ଦିଆଯିବ ଏବଂ ଏହାର ରେକର୍ଡ ରଖାଯିବ। ଜଣେ ପିଲାକୁ ତାର ମାତା ପିତା ସହ ବସିବାକୁ ଅନୁମତି ଦିଆଯାଇନଥିବା ଅଭିଯୋଗ ପରେ ଡିଜିସିଏ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଗାମୀ 5 ବର୍ଷରେ ସବୁ ରେଳଯାତ୍ରୀଙ୍କୁ ମିଳିବ କନଫର୍ମ ଟିକେଟ, ଏହା ପିଏମ୍ ମୋଦିଙ୍କ ଗ୍ୟାରେଣ୍ଟି, କହିଲେ ଅଶ୍ୱିନୀ ବୈଷ୍ଣବ। ଆଗାମୀ 5 ବର୍ଷରେ ରେଳଯାତ୍ରା କରୁଥିବା ସମସ୍ତ ଯାତ୍ରୀଙ୍କୁ ସହଜରେ କନଫର୍ମ ଟିକେଟ ମିଳିବ, ଏହା ମୋଦିଙ୍କ ଗ୍ୟାରେଣ୍ଟି ବୋଲି କେନ୍ଦ୍ର ରେଳ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସେ କହିଛନ୍ତି ଯେ ଗତ 10 ବର୍ଷରେ ପ୍ରଧାନମନ୍ତ୍ରୀ ମୋଦି ରେଲୱେରେ ଅଭୂତପୂର୍ବ ପରିବର୍ତ୍ତନ ଆଣିଛନ୍ତି। କେନ୍ଦ୍ରମନ୍ତ୍ରୀ ଜୋର ଦେଇ କହିଛନ୍ତି ଯେ ଆଗାମୀ 5 ବର୍ଷରେ ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟି ଯେ ରେଲୱେର କ୍ଷମତା ଏତେ ଅଧିକ ବଢିଯିବ ଯେ ଯାତ୍ରା କରୁଥିବା ପ୍ରାୟ ସମସ୍ତ ଯାତ୍ରୀଙ୍କୁ ସହଜରେ କନଫର୍ମ ଟିକେଟ ମିଳିବ। ଗତ ଦଶନ୍ଧିରେ ଭାରତୀୟ ରେଲୱେ କିପରି ବଦଳିଛି, ତାହାର ଏକ ଉଦାହରଣ ମଧ୍ୟ ମନ୍ତ୍ରୀ ବୈଷ୍ଣବ ସେୟାର କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୋଲିସ ଗାଡ଼ିରୁ ହଟିବ ହଳଦିଆ ରଙ୍ଗର ସାଇରନ୍ ଲାଇଟ୍, ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସର୍କୁଲାର ଜାରି କରାଯାଇଛି। ହଳଦିଆ ରଙ୍ଗର ସାଇରନ୍ ଲାଇଟ୍ ବଦଳରେ ଏଣିକି ପୋଲିସ ଗାଡ଼ିରେ ଧଳା, ନାଲି, ନୀଳ ମିଶା ସାଇରନ୍ ଲାଗିବ। ଏନେଇ ସମସ୍ତ ଜିଲ୍ଲାର ଏସ୍ପିଙ୍କ ସମେତ କଟକ, ଭୁବନେଶ୍ୱର ଡିସିପି, କମାଣ୍ଡାଣ୍ଟ ଓ ପୋଲିସ ଅଧିକାରୀଙ୍କୁ ଚିଠି କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଚିଠି ଅନୁସାରେ କେବଳ ଅଗ୍ନିଶମ ପେଟ୍ରୋଲିଂରେ ନିୟୋଜିତ ଗାଡ଼ିରେ ହଳଦିଆ ସାଇରନ୍ ଲାଗିପାରିବ। ପୋଲିସ ଗାଡ଼ିରେ ଧଳା, ନାଲି, ନୀଳ ମିଶା ସାଇରନ୍ ଲାଇଟ୍ ବ୍ୟବହାର ନେଇ 2017 ମସିହାରେ ବିଜ୍ଞପ୍ତି ପ୍ରକାଶ ପାଇଥିଲେ କେନ୍ଦ୍ର ସରକାର। କିନ୍ତୁ ରାଜ୍ୟରେ ଏହାର ବ୍ୟତିକ୍ରମ ଦେଖାଦେବା ପରେ କ୍ରାଇମବ୍ରାଞ୍ଚର ତତ୍ପରତା ପ୍ରକାଶ କରିବା ସହ ଏନେଇ ସମସ୍ତ ଜିଲ୍ଲାର ଏସ୍ପିଙ୍କୁ ଚିଠି କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।